ଯେମିତି ପିଲା ବଡ଼ ହେଲେ ବାପା ମା ଭାବନ୍ତି କେବେ ବିବାହ କରିବୁ, ପିଲା କେଉଁଠି ବାଡ଼ା ବାଡ଼ି କରେନି। ତେଣୁ ବିବାହ କଲେ ମନା ନାହିଁ, ବିବାହ ନ କଲେ ବି ଦାବି କରିବାର ନାହିଁ। जो मिला वही ठीक है, जे न मिला वो भी ठीक है।
କିନ୍ତୁ ଇଚ୍ଛା ଅଛି ତ ଆପଣଙ୍କର?
ଇଚ୍ଛା କାହାର ନାହିଁ? ମୋତେ ମୁଖ୍ୟମନ୍ତ୍ରୀ କଥା କହିଲେ କ'ଣ ମନା କରିବି ନା?
ଆଜ୍ଞା ସାର୍, ଯିଏ ଆଚ୍ଛା, ଯିଏ ରହିବେ ଆପଣ ପରବର୍ତ୍ତୀ ସଭାପତି ଯିଏ ହେବେ, ତାଙ୍କ ପାଇଁ ଦାୟିତ୍ୱ ପ୍ରକୃତରେ ଓଡ଼ିଶାରେ କ'ଣ ହେବ?
ଆଉ ଟିକେ ଟିକେ।
ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାରକୁ ରାସ୍ତାରେ ତାଙ୍କର ସମସ୍ତ କାରନାମାକୁ ତାଙ୍କ କଳା ପରଦାରୁ ହଟେଇ ଲୋକଲୋଚନକୁ ଆଣିବା ହେବ ପ୍ରାଥମିକତା ଏବଂ ତା ସହିତ ଭାରତୀୟ ଜନତା ପାର୍ଟିର କେମିତି ଅଭିବୃଦ୍ଧି ହେବ, ରାଷ୍ଟ୍ରୀୟ ଭାବନା କେମିତି ପ୍ରକଟିତ ହେବ, ଯାହା କୁହାଯାଉଛି କି କଲଚରାଲ ନ୍ୟାସନାଲିଜିମ୍। ଏମାନେ ରିଜନାଲ ପାର୍ଟି ହେଇଥିବା ଦୃଷ୍ଟିରୁ ୟାଙ୍କର ଗୋଟେ ସାର୍ବଜନିକ ଭାବନା ଏମାନଙ୍କର ନାହିଁ। ଏମାନେ ସବୁବେଳେ ଗୋଟେ ନେରୋନେସ୍, ଗୋଟେ ସଂକୀର୍ଣ୍ଣତା ଭିତରେ ୟାଙ୍କର ଆଚାର ବ୍ୟବହାର। ତେଣୁ ଆମେ ଭାରତୀୟ ଜନତା ପାର୍ଟି ଆଇଲେ ଏକୁ ମହାରାଷ୍ଟ୍ରୀୟ ଭାବଧାରାରେ ଏକୁ ଗଠନ କରାଯିବ।
ସଂସଦରେ ସବୁ କଥାରେ ସବୁଜ ରଙ୍ଗ ମାରୁଛନ୍ତି ବିଜେପି, ଏଠି କେମିତି କଳା ପର୍ଦ୍ଦା ମାରିକିରି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଟକ୍କର ଦେବେ ବୋଲି ଭାବୁଛନ୍ତି? ଯିଏ ସଭାପତି ହେବ ବା ଯିଏ ମଙ୍ଗ ଧରିବ, କିନ୍ତୁ ଲୋକ ଏହାକୁ ବିଶ୍ୱାସ କରିବେ? ଆପଣ କର୍ମୀ ଏହାକୁ ବିଶ୍ୱାସ କରିବେ ସହଜରେ?
କେନ୍ଦ୍ରରେ ଗୋଟେ ରାଜ୍ୟରେ ଗୋଟେ।
ମଣିଷର ତିନିଟା ପର୍ଯ୍ୟାୟରେ ତା'ର କାର୍ଯ୍ୟକ୍ରମ ଥାଏ, ଗୋଟେ ଅତୀତ, ଗୋଟେ ବର୍ତ୍ତମାନ, ଗୋଟେ ଭବିଷ୍ୟତ। ବର୍ତ୍ତମାନ ଯେଉଁଟା ଆସନ୍ତାକାଲିକି ସେଇଟା ଅତୀତ ହେବ, ଆସନ୍ତାକାଲି ଯେଉଁଟା ଭବିଷ୍ୟତ ଅଛି ସିଏ ମଧ୍ୟ ବର୍ତ୍ତମାନ ହେଇଯିବ। ତେଣୁ ବର୍ତ୍ତମାନ, ଅତୀତ, ଆସନ୍ତାକାଲିକୁ ମିଶାଣ ଫେଡ଼ାଣ ହରଣ ଫେଡ଼ାଣ ଗୁଣନରେ ଆପଣମାନେ କାହିଁକି ବ୍ୟସ୍ତ ହେଉଛନ୍ତି?
ତାମାନେ ରାଜନୈତିକ ଇକ୍ୱେସନ ସବୁ କିଛି ସମ୍ଭବ, ଏ ସଂକେତ ଦେଲେ କି ବିଷ୍ଣୁ ସେଠୀ?
ଦେଇପାରନ୍ତି।
ମାନଦଣ୍ଡ କ'ଣ ରହିବା ଦରକାର ଯିଏ ରାଜ୍ୟ ସଭାପତି ହେବେ?
ଯିଏ ସଭାପତି।
ମାନଦଣ୍ଡ ହେଉଛି ରାଷ୍ଟ୍ରୀୟ ସୁରକ୍ଷା ପ୍ରଥମେ, ବ୍ୟକ୍ତିର ସୁରକ୍ଷା ନୁହେଁ। Nation first, party next, self last.
camera ଟିକେ।
ମଣିଷ ଶେଷରେ ବ୍ୟକ୍ତିବାଦର ଯେଉଁ ଏଠି ଚାଲିଛି, ବ୍ୟକ୍ତିବାଦ, ଜଣେ ଜଣେ ଲୋକଙ୍କ ନାଁରେ ଦଳ, ଜଣେ ଜଣେ ଲୋକ ରଜା ଭଳିଆ ଗୋଟିଏ ଚେୟାର ପକାଇବେ, ଆଉ ସବୁ ବସିବେ ତଳେ। This is not at all wanted in a democratic party. Bharatiya Janata Party ଏକ ଗଣତାନ୍ତ୍ରିକ ଦଳ। ଏ ଦଳ ରାଷ୍ଟ୍ରୀୟତା ଭାବନାକୁ ପ୍ରକଟିତ କରିବା ପାଇଁ ସୃଷ୍ଟି ହୋଇଛି। ଧନ୍ୟବାଦ।